ମହାରାଷ୍ଟ୍ର ବିଡ୍ ଜିଲ୍ଲାରୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଅଯୋଧ୍ୟାର ଶ୍ରୀରାମ ମନ୍ଦିରକୁ ଉଡ଼ାଇବାର ଧମକ ମିଳିଛି। ବିଡ୍ ସିରରୁ କସାର ଅଞ୍ଚଳର ଜଣେ ଯୁବକ ସୋସିଆଲ ମିଡିଆ ମାଧ୍ୟମରେ ଧମକ ମିଳିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଧମକ ଦେଇଥିବା ଅଭିଯୁକ୍ତ ପାକିସ୍ତାନର ବାସିନ୍ଦା ବୋଲି ସ୍ୱୀକାର କରିଛି। ଏଥିସହିତ ଷଡ଼ଯନ୍ତ୍ରରେ ସାମିଲ ହେବାକୁ ଯୁବକଙ୍କୁ 1 ଲକ୍ଷ ଟଙ୍କା ଅର୍ଥରାଶିର ପ୍ରଲୋଭନ ଦେଖାଇଛି ଅଭିଯୁକ୍ତ। ସୂଚନା ଅନୁସାରେ, ଯୁବକ ଜଣକ ତାଙ୍କ ସୋସିଆଲ ମିଡିଆ ପେଜ୍ ଚଳାଉଥିବା ସମୟରେ ତାଙ୍କୁ ଏକ ପାକିସ୍ତାନୀ ଆକାଉଣ୍ଟରୁ ସନ୍ଦିଗ୍ଧଜନକ ମେସେଜ ଆସିଥିଲା, ଯେଉଁଥିରେ ସନ୍ଦିଗ୍ଧ ଜଣକ କହିଥିଲା ଯେ ଆରଡିଏକ୍ସ ସାହାଯ୍ୟରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉଡାଇବାକୁ ଚାହାନ୍ତି। ଏହି ଷଡ଼ଯନ୍ତ୍ରରେ ସାମିଲ ହେବା ପାଇଁ 50 ଜଣ ଲୋକ ଆବଶ୍ୟକ। ଏଥିପାଇଁ ଯେଉଁମାନେ ସାହାଯ୍ୟ କରିବେ, ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ଯଦି ଯୁବକ ଜଣକ ନିଜେ ଏହି କାମ କରିପାରିବେ ନାହିଁ, ତେବେ ଅନ୍ୟ କାହାର ନମ୍ବର ଦେବାକୁ ସନ୍ଦିଗ୍ଧ ତାଙ୍କୁ କହିଥିଲା। ଭାବିକି କୁହନ୍ତୁ, ଆମର ସାଥ ଦିଅନ୍ତୁ, ଯଦି ଅଧିକ ଦରକାର ମୁହଁ ଖୋଲି କୁହନ୍ତୁ ବୋଲି ମଧ୍ୟ ସନ୍ଦିଗ୍ଧ କହିଥିଲେ, ଯାହାର ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହେଉଛି। ଅନ୍ୟପଟେ ଶିରୁରର ପୋଲିସ ଷ୍ଟେସନରେ ଏହି ମାମଲା ରୁଜୁ ହୋଇଛି। ରାମ ମନ୍ଦିର ପାଇଁ ଚାଲିଥିବା ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ବିପଦକୁ ଗମ୍ଭୀର ବୋଲି ବିବେଚନା କରାଯାଉଛି। ସୋସିଆଲ ମିଡିଆ ପେଜ୍ରେ ଆସିଥିବା ମେସେଜ ଏବଂ ଅଡିଓ ରେକର୍ଡ ଶୁଣି ଏହା ସତ ବୋଲି ନିଶ୍ଚିତ ହୋଇଛି। ଏନେଇ ବର୍ତ୍ତମାନ ସାଇବର ସେଲ୍ ସମେତ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଦିଗ୍ଧ ବ୍ୟକ୍ତି କରାଚିର ସ୍ଥାନ ପଠାଇ ନିଜକୁ ପାକିସ୍ତାନୀ ପ୍ରମାଣିତ କରିବାକୁ ଚେଷ୍ଟା କରିଛି, କିନ୍ତୁ ସେ ପ୍ରକୃତରେ ପାକିସ୍ତାନର ନାଗରିକ କି ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।